ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ସର୍ଟ ଭିଡ଼ିଓରେ ଆମେ ଶିଖିବା ରିଫ୍ଲେକ୍ସିଭ୍ ରିଲେସନ୍, ଯେଉଁଟାକି ମ୍ୟାଥମେଟିକ୍ସର କ୍ଲାସ୍ 12ର ଫାର୍ଷ୍ଟ ଚାପ୍ଟର ରିଲେସନ୍ ଆଣ୍ଡ ଫଙ୍କସନ୍ର। ତ ଫାର୍ଷ୍ଟ ଦେଖିଦିଅ ରିଫ୍ଲେକ୍ସିଭ୍ ରିଲେସନ୍ ମାନେ କ'ଣ। ରିଫ୍ଲେକ୍ସିଭ୍ ମାନେ ନିଜ ସହିତ ନିଜେ। ଦେଖ, ଇଂଲିଶରେ କ'ଣ ଲେଖିବ? A relation R mapping from set A to set A is said to be reflexive relation if A comma A belongs to R. ଏଇଠି R ମାନେ କ'ଣ? ଏଇଟା ହେଲା relation for all A belongs to capital A. ମାନେ ଯଦି ନିଜ ନିଜ ସହିତ ଯଦି ରିଲେସନ୍ରେ ରହିଲା, ତାକୁ ଆମେ କହିବା ରିଫ୍ଲେକ୍ସିଭ୍ ରିଲେସନ୍। ବେଶୀ ନାହିଁ, ଯଦି ଏକ୍ଜାମ୍ରେ ଆସିଲା ତୁମେ ମାନେ ଏଇ ଡେଫିନେସନ୍ ମନେ ରଖିବ ଆଉ ଲେଖିବ। ଆଉ ଏଇ ଯେଉଁ ଆମେ ଲେଖିଛୁ, ଏଇଟା ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ନର୍ମାଲି ଆମେ ଯେତେବେଳେ ପ୍ରୁଭ୍ କରିବା ରିଫ୍ଲେକ୍ସିଭ୍ ରିଲେସନ୍, ସେଇ ସମୟରେ ଏଇ ଆମର ଷ୍ଟେଟମେଣ୍ଟ ବହୁତ ଦରକାର ହେଲା। ତୁମେ ଯଦି ସର୍ଟ କ୍ୱେଶ୍ଚିନ୍ ଆସିଲା, ତାହେଲେ ଡେଫିନେସନ୍ ଲେଖିଦେବ। ଏକ୍ଜାମ୍ପଲ୍ ଦେଖିଦିଅ, ଗୋଟେ ସେଟ୍ ଅଛି ଏ, ଯେଉଁଠି 1 2 3 ଅଛନ୍ତି, ଆଣ୍ଡ R1 ଗୋଟେ ରିଲେସନ୍ ଯେଉଁଠି 1 1 ଅଛି, 2 2 ଅଛି, 3 3 ଅଛି। ତାମାନେ ଏକ ନିଜ ସହିତ ରିଲେଟେଡ୍ ଅଛି, ଦୁଇ ବି ନିଜ ସହିତ, ତିନି ବି ନିଜ ସହିତ। ତାମାନେ ଇଏ ହେଇଯିବ ତୁମର ରିଫ୍ଲେକ୍ସିଭ୍ ରିଲେସନ୍। କିନ୍ତୁ ଏଇଟା ଦେଖିଦିଅ, 1 1 ଅଛି, 2 2 ଅଛି, 3 3 ଅଛି, ଏକ୍ସଟ୍ରା 1 2 ବି ଅଛି ହେଲା। ତାମାନେ ଇଏ ବି ରିଫ୍ଲେକ୍ସିଭ୍ ରିଲେସନ୍ ହେବ ହେଲା। ତାମାନେ ତୁମର ନିଜ ନିଜ ସହିତ ରହିଲା ପରେ ଏକ୍ସଟ୍ରା ରହିଲେ ବି ଚଳିବ, କିନ୍ତୁ ନିଜ ନିଜ ସହିତ ଯଦି ରହିବେ ନାହିଁ, ତାହେଲେ ତାକୁ ଆମେ ରିଫ୍ଲେକ୍ସିଭ୍ ରିଲେସନ୍ ବୋଲି କହିବା ନାହିଁ। ତ ଦେଖିଦିଅ ଆଉ ଗୋଟେ ଏକ୍ଜାମ୍ପଲ୍, 1 1 ଅଛି, 2 2 ଅଛି, ଏକ୍ସଟ୍ରା 1 2 ଅଛି, କିନ୍ତୁ ଏଇଟା ରିଫ୍ଲେକ୍ସିଭ୍ ରିଲେସନ୍ ହେବ ନାହିଁ। କ'ଣ ପାଇଁ? କାହିଁକି ନା ଏଠି 3 କମା 3ଟା does not belongs to R, ମାନେ ଇଏ ଆର୍ରେ ରହୁନାହିଁ, ତେଣୁକରି ୟାକୁ ଆମେ ରିଫ୍ଲେକ୍ସିଭ୍ କହିବା ନାହିଁ। ରିଫ୍ଲେକ୍ସିଭ୍ ମାନେ କ'ଣ? A comma A belongs to capital R, ଆଉ ଏଟା ନିଜ ସେଟ୍ ସହିତ ରହିବ, ଆଉ ଏଇଠି ସବୁବେଳେ ସେଟ୍ ନିଜ ସେଟ୍ ସହିତ ନିଜେ ହିଁ ମ୍ୟାପିଂ କରିବ। ଓକେ, ତ ୟାକୁ ଭେନ୍ ଡାଇଗ୍ରାମରେ ଲେଖିଲେ ଦେଖ, ଏରୋ ଡାଇଗ୍ରାମରେ ଏମିତି ଲେଖାଯାଏ 1 1 2 2 3 3। ହଁ, ଏକ୍ସଟ୍ରା ଚଳିଯିବ। ଏଇଠି ମନେକର ତୁମେ ଚାହିଁବ, ତାହେଲେ ଏଠି ଏକ୍ସଟ୍ରା ବି ଯାଇପାରିବ। ତୁମେ 1ରୁ ୟା ପାଖକୁ ବି ଯାଇପାରିବ, 2ରୁ ୟା ପାଖକୁ ଯାଇପାରିବ, ନହେଲେ ୟା ଟୁ ୟା ପାଖକୁ ଯାଇପାରିବ, ତୁମେ ଯୁଆଡ଼େ ବି ଯାଇପାରିବ, କିନ୍ତୁ ନିଜ ସହିତ ନିଜକୁ ରଖିବାକୁ ପଡ଼ିବ, ନିଜ ସହିତ ନିଜକୁ ରଖିବାକୁ ପଡ଼ିବ, ନିଜ ସହିତ ନିଜକୁ ରଖିବାକୁ ପଡ଼ିବ। ଓକେ, ତ I Hope ତୁମକୁ ଏଇ ସର୍ଟ ଭିଡ଼ିଓ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ହେଇଥିବ। ତ ଏମିତି ସର୍ଟ ଭିଡ଼ିଓରେ ଶିଖିବା ପାଇଁ ସବସ୍କ୍ରାଇବ୍ କରିବ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। Thank you.